ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ବନ ବିଭାଗରୁ ଘନ ଘନ ଲକ୍ଷ ଲକ୍ଷ ଟଙ୍କାର ଖଇର କାଠ ଚୋରି। ଏଣେ ଚୋରମାନଙ୍କୁ ଧରିବାକୁ ଓ ଚୋରା କାଠଗୁଡ଼ିକୁ ଜବତ କରିବାକୁ ନୟାନ୍ତ ହେବାକୁ ପଡ଼ୁଛି ବଲାଙ୍ଗୀର ଜିଲ୍ଲା ବନ ବିଭାଗର ଡିଏଫ୍ଓଙ୍କ ବିଭାଗୀୟ କର୍ମଚାରୀମାନଙ୍କୁ। ବଲାଙ୍ଗୀର ଜିଲ୍ଲା ଡିଏଫ୍ଓ ଶ୍ରୀଯୁକ୍ତ ନୀତିଶ କୁମାର ଆଇଏଫ୍ଏସ୍ଙ୍କ ନିର୍ଦ୍ଦେଶନାରେ ଗତ ତା 10/11/2023 ରିଖ ରାତ୍ର ପାଟ୍ରୋଲିଂ ସମୟରେ ରାତ୍ର ପ୍ରାୟ 2ଟା 30 ମିନିଟ୍ ସମୟରେ କଣ୍ଟାବାଞ୍ଝି ରେଞ୍ଜର କର୍ମଚାରୀମାନେ ଢୋଲମାନ୍ଦଲ ବିଭାଗର ବରିଆଲି ଗ୍ରାମ ନିକଟରେ 10 କୁଇଣ୍ଟାଲ ଖଇର ଜାଳେଣୀ କାଠ ଲୋଡ୍ କରିଥିବା ଏକ ଗାଡ଼ି ନମ୍ବର OD 0344032କୁ ଜବତ କରିଅଛନ୍ତି। ଜବତ ସାମଗ୍ରୀଗୁଡ଼ିକୁ ଅଧିକ ତଦନ୍ତ ପାଇଁ ରେଞ୍ଜ ଅଫିସକୁ ଅଣାଯାଇଅଛି। ରେଞ୍ଜ ଅଧିକାରୀ କାମେଶ୍ୱର ତାଣ୍ଡି, ଫରେଷ୍ଟର ନପ ହରପାଲ, ଫରେଷ୍ଟର ପ୍ରଦୀପ ମାଝୀ, ଫରେଷ୍ଟ ଗାର୍ଡ ଏବଂ କଣ୍ଟାବାଞ୍ଝି ରେଞ୍ଜର ପାରା ସ୍କ୍ୱାଡ୍ ରେଞ୍ଜ ଅଧିକାରୀ ଶ୍ରଦ୍ଧାଦେବ ବଡ଼ମାଲିକଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା ବୋଲି ବଲାଙ୍ଗୀର ଜିଲ୍ଲା ଡିଏଫ୍ଓଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ଜିଲ୍ଲାର ବନାଞ୍ଚଳ ଅଧିକାରୀ ଓ ବନ ବିଭାଗର କାର୍ଯ୍ୟପ୍ରଣାଳୀ ଉପରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣମାନେ ଆମ୍ଭର ଏହି ଚ୍ୟାନେଲ୍ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବଲାଙ୍ଗୀରରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।